ଭୁବନେଶ୍ବରରେ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 1100। ଆକ୍ସନ ମୋଡ଼ରେ ବିଏମ୍‌ସି। ନୂଆ କରି ସହରରେ ଖୋଲିବ ଆଉ ୩ଟି କୋଭିଡ କେୟାର ସେଣ୍ଟର। ପ୍ରତି ସେଣ୍ଟରରେ ରହିବ 50ଟି ଶଯ୍ୟା। ତିନି ବିଧାୟକଙ୍କ ହାତ ପାଣ୍ଠିରେ ଏହି ସେଣ୍ଟର ଖୋଲିବାକୁ ନିଷ୍ପତ୍ତି ହୋଇଥିବା ବେଳେ ପରିଚାଳନା ଦାୟିତ୍ୱ ବହନ କରିବ ବିଏମ୍‌ସି।
କରୋନା ମୁକାବିଲା ଲାଗି ଆକ୍ସନ ମୋଡ୍ରେ ବିଏମ୍‌ସି। ଭୁବନେଶ୍ୱରରେ ହେବ ଆଉ ୩ଟି କୋଭିଡ କେୟାର ସେଣ୍ଟର। ଭୁବନେଶ୍ୱର ତିନି ବିଧାୟକ ନିଜସ୍ୱ ପାଣ୍ଠିରୁ ଦେବେ 50 ଲକ୍ଷ ଲେଖାଏଁ ଟଙ୍କା। ମୋଟ 1.5 କୋଟି ଟଙ୍କା ବିନିମୟରେ ଏହି ସେଣ୍ଟର କାର୍ଯ୍ୟକ୍ଷମ ହେବ। ବିଶେଷ କରି ବସ୍ତି ଅଞ୍ଚଳରେ ପଜିଟିଭ ଚିହ୍ନଟ ଓ ସ୍ଥାନୀୟ ସଂକ୍ରମଣ ବଢୁଥିବାରୁ ସେମାନଙ୍କ ଚିକିତ୍ସା କ୍ଷେତ୍ରରେ ବ୍ୟବହାର ହେବ ଏହି କୋଭିଡ କେୟାର ସେଣ୍ଟର। ଅତି କମ୍ରେ 14 ଦିନ ଯାଏଁ ସେମାନଙ୍କର ରହିବା, ଖାଇବା ଓ ଅନ୍ୟ ସୁବିଧା ପ୍ରଦାନ କରିବ ବିଏମ୍‌ସି।
ବିଏମ୍‌ସି ଜରିଆରେ କାର୍ଯ୍ୟକ୍ରମ ହେବ। ଆମେ ବିଏମ୍‌ସି କି ଅର୍ଥ ଦେବୁ। କଲେକ୍ଟରଙ୍କୁ ଅନୁରୋଧ କରୁଛି ବିଏମ୍‌ସି କି ଦେଇଦେବା ପାଇଁ। ଏଥିରେ ଗୋଟେ କରୋନା କେୟାର ସେଣ୍ଟର ହେବ। 50 ବେଡ଼୍ର କୋଭିଡ଼ ଇଏ ରହିବ, ବାକି ଯୋଡ଼ିଏ ମିନି ଭ୍ୟାନ୍ ରହିବ, ଟାଟା ମ୍ୟାଜିକ୍ 10 ସିଟ୍ ତାଙ୍କୁ ନେବା ପାଇଁକା। ଏବଂ ତୃତୀୟଟି ହେଲା ଯେଉଁମାନେ ପ୍ରାଣ ହରାଉଛନ୍ତି ତାଙ୍କୁ କ୍ୟାରି କରିକି ନେବା ପାଇଁକା ଏ ମଧ୍ୟ ଗୋଟିଏ ବ୍ୟବସ୍ଥା ଭ୍ୟାନ୍ ଇଏ ହେବ।
ଯେଉଁମାନଙ୍କର ଜଷ୍ଟ କରୋନାର ଟିକେ ମାନେ ସେମାନେ ହେଇଛନ୍ତି, ଆଫେକ୍ଟ ହେଇଛନ୍ତି କିମ୍ବା ଯାହାର ଏତେ ଇଏ ନାହିଁ, ସେଇମାନଙ୍କୁ ସେଇ ହସ୍ପିଟାଲ ରଖିବା ପାଇଁ ମଧ୍ୟ ଯୋଜନା କରାଯାଉଛି। ତେଣୁକରି ଆମେ ସମ୍ପୂର୍ଣ୍ଣ ରୂପରେ ଯେଉଁମାନେ ଅଫିସର୍ସମାନଙ୍କ ସହିତ ମିଳିତ ହେଇକରି, ଯେଉଁମାନେ ଲୋକପ୍ରତିନିଧି ନାହାନ୍ତି ମଧ୍ୟ ଏବଂ ଲୋକମାନଙ୍କ ସହିତ ମିଶିକରି କାର୍ଯ୍ୟକ୍ରମ ଅଛୁ। ଆଶା କରୁଛୁ ଯେ ସମସ୍ତେ ମିଳିତ ଟିମ୍ ହେଇକି, ଉଦ୍ୟମ ହେଇକି କାର୍ଯ୍ୟକ୍ରମ କରିବାକୁ ମଧ୍ୟ ମୁଁ ଅନୁରୋଧ କରିବି।
ବସ୍ତି ଅଞ୍ଚଳରେ କ୍ୱାରେଣ୍ଟାଇନ୍ ଓ ହୋମ୍ ଆଇସୋଲେସନର ସୁବିଧା ନଥିବାରୁ ରୋଗୀ ଅନ୍ୟ ସଂସ୍ପର୍ଶରେ ଆସୁଛନ୍ତି, ଫଳରେ ସଂକ୍ରମଣ ବଢୁଛି। ତେଣୁ ଏହି କୋଭିଡ କେୟାର ସେଣ୍ଟର ବିଶେଷ କରି ବସ୍ତି ବାସିନ୍ଦାଙ୍କ ପାଇଁ ଲାଭଦାୟକ ହୋଇପାରିବ। ବିଏମ୍‌ସି ପକ୍ଷରୁ ନିୟୋଜିତ ଡାକ୍ତରମାନେ ସେଠାରେ ଚିକିତ୍ସା ସେବା ଯୋଗାଇବେ।
ମାର୍ଚ୍ଚ ମାସଠାରୁ ଏପର୍ଯ୍ୟନ୍ତ ହେଲାଣି, ଆମେ ଯେଉଁଭଳି ପ୍ରକାରେ ଦିନ ମାନେ ଦିନ ହେଉ ରାତି ହେଉ, ଯେତେବେଳେ ଯିଏ ବାହାରୁ ଆସନ୍ତୁ କିମ୍ବା କିଏ କେଉଁ ଡିଷ୍ଟ୍ରିକ୍ଟରୁ ଆସନ୍ତୁ, ଯିଏ ବି ହେଉ, ଆମେ ତ ଡୋର୍ ଟୁ ଡୋର୍ ଭିଜିଟ୍ କରୁଛୁ। ପ୍ରତି ଘରେ ଆମେ ଯାଇ ସମସ୍ତଙ୍କୁ ମାନେ ସେହିପରି ସଚେତନ କରୁଛୁ।
ତାଙ୍କର ଘର ନଥିଲେ ବି ଯଦି କେଉଁଠି ଘର ଖାଲି ଅଛି, ତାଙ୍କୁ ହେଉଛି ରଖାଯାଉଛି। ସିଏ ରହୁଛନ୍ତି 14 ଦିନ। ତାପରେ ଯେଉଁମାନଙ୍କର ବି ନାହିଁ ସ୍ଲମ୍ରେ, ଆମେ ତାଙ୍କୁ ପଠାଉଛୁ ଆମର ଯେଉଁ ଉତ୍ତରରେ ହେଇଛି କୃପାଜଳ ଇଞ୍ଜିନିୟରିଂ କଲେଜ, ସେଠି ବି ଯାଇକି ଲୋକ ରହୁଛନ୍ତି।
ଜୁନ୍ ଓ ଜୁଲାଇରେ ସ୍ଥିତି ଜଟିଳ ରହିଛି। ଏଭଳି ସ୍ଥିତିରେ କୋଭିଡ କେୟାର ସେଣ୍ଟର କରୋନା ନିୟନ୍ତ୍ରଣରେ ହେବ ସକ୍ଷମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶୀଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।